ଚିଲିକାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ବିଦେଶାଗତ ପକ୍ଷୀମାନେ ମାଇଲ ମାଇଲ ପଥ ଅତିକ୍ରମ କରି ଶୀତଦିନେ ଉଡ଼ି ଆସିଥାନ୍ତି। ପକ୍ଷୀମାନଙ୍କର କଳରବରେ ମୁଖରିତ ହୋଇଥାଏ ଚିଲିକା ହ୍ରଦ। ଫଳରେ ଚିଲିକାର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଯାଇଥାଏ। ତେବେ ଚିଲିକା କୂଳରେ ଥିବା ଗହୀର ଜମିଗୁଡ଼ିକୁ କେତେକ ଲୋକ ଅକ୍ତିଆର କରି ବେଆଇନ ଘେରି କରି ମାଛ ଚାଷ କରୁଛନ୍ତି। ଫଳରେ ଚିଲିକାର ଜୈବ ବିବିଧତା ନଷ୍ଟ ହେଉଛି। ଏହାକୁ ବିଚାର କରି ଚିଲିକାର ସୌନ୍ଦର୍ଯ୍ୟକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ଦୃଢ଼ ପଦକ୍ଷେପ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅନ୍ତର୍ଗତ ଚିଲିକା କୂଳଠାରୁ 100 ମିଟର ପର୍ଯ୍ୟନ୍ତ ଘେରି ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ସରକାରଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡକୁ ଆସିଛି ଟାଙ୍ଗୀ ତହସିଲ ପ୍ରଶାସନ। ଗତକାଲିଠାରୁ ଆରମ୍ଭ ହୋଇଛି ଘେରି ଉଚ୍ଛେଦ ଅଭିଯାନ। ଟାଙ୍ଗୀ ତହସିଲ ଅନ୍ତର୍ଗତ ମଙ୍ଗଳାଯୋଡ଼ି ମୌଜାରେ ଚିଲିକା କୂଳରେ ଚାଲିଛି ଘେରି ଉଚ୍ଛେଦ କାର୍ଯ୍ୟ। ଘଟଣାସ୍ଥଳରେ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ପୋଲିସ ଫୋର୍ସ ସହ ସାମିଲ ରହିଛନ୍ତି। ତେବେ ଆଜି 5 ଏକରରୁ ଅଧିକ ଘେରି ଉଚ୍ଛେଦ ହୋଇଥିବା ଜଣାପଡ଼ିଛି। ଚିଲିକାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ବିଦେଶାଗତ ପକ୍ଷୀମାନେ ମାଇଲ ମାଇଲ ପଥ ଅତିକ୍ରମ କରି ଶୀତଦିନେ ଉଡ଼ି ଆସିଥାନ୍ତି। ପକ୍ଷୀମାନଙ୍କର କଳରବରେ ମୁଖରିତ ହୋଇଥାଏ ଚିଲିକା ହ୍ରଦ। ଫଳରେ ଚିଲିକାର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଯାଇଥାଏ। ତେବେ ଚିଲିକା କୂଳରେ ଥିବା ଗହୀର ଜମିଗୁଡ଼ିକୁ କେତେକ ଲୋକ ଅକ୍ତିଆର କରି ବେଆଇନ ଘେରି କରି ମାଛ ଚାଷ କରୁଛନ୍ତି। ଫଳରେ ଚିଲିକାର ଜୈବ ବିବିଧତା ନଷ୍ଟ ହେଉଛି। ଏହାକୁ ବିଚାର କରି ଚିଲିକାର ସୌନ୍ଦର୍ଯ୍ୟକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ଦୃଢ଼ ପଦକ୍ଷେପ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅନ୍ତର୍ଗତ ଚିଲିକା କୂଳଠାରୁ 100 ମିଟର ପର୍ଯ୍ୟନ୍ତ ଘେରି ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ସରକାରଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡକୁ ଆସିଛି ଟାଙ୍ଗୀ ତହସିଲ ପ୍ରଶାସନ। ଗତକାଲିଠାରୁ ଆରମ୍ଭ ହୋଇଛି ଘେରି ଉଚ୍ଛେଦ ଅଭିଯାନ। ଟାଙ୍ଗୀ ତହସିଲ ଅନ୍ତର୍ଗତ ମଙ୍ଗଳାଯୋଡ଼ି ମୌଜାରେ ଚିଲିକା କୂଳରେ ଚାଲିଛି ଘେରି ଉଚ୍ଛେଦ କାର୍ଯ୍ୟ। ଘଟଣାସ୍ଥଳରେ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ପୋଲିସ ଫୋର୍ସ ସହ ସାମିଲ ରହିଛନ୍ତି। ତେବେ ଆଜି 5 ଏକରରୁ ଅଧିକ ଘେରି ଉଚ୍ଛେଦ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।